ନମସ୍କାର ଭାଇମାନେ, ଆଜିର ଭିଡ଼ିଓଟି ଟ୍ରକ୍ ମାଲିକ ଏବଂ ଡ୍ରାଇଭରମାନଙ୍କ ପାଇଁ ବହୁତ ଉପଯୋଗୀ ହେବାକୁ ଯାଉଛି। ଆଜିର ଭିଡ଼ିଓଟି ହେଉଛି, ଆମେ ଯେତେବେଳେ ଟ୍ରକ୍ ପାଇଁ ଚକା କିଣୁଛେ, ଟାୟାର କିଣୁଛେ, ସେ ଟାୟାର କିଣିଲା ବେଳେ କେତୋଟି ଦିଗ ପ୍ରତି ଧ୍ୟାନ ଦିଅନ୍ତୁ, ଟାୟାର ଗୁଡ଼ିକ ବହୁତ ଦିନ ଲାଷ୍ଟିଂ କରିବ। ରେଟ୍ କ'ଣ କେମିତି ଆଉ କମ୍ପାନୀ ଏସବୁ ବିଷୟରେ ମୁଁ ଆଲୋଚନା କରୁନି। କେବଳ ଟାୟାରର ମାନୁଫ୍ୟାକ୍ଚରିଂ, ମାନେ ଟାୟାରର ମଡ଼େଲ ତିଆରି କେଉଁ ଭଳିଆ ତିଆରି ହେଇଛି, ସେ ଟାୟାର ଦେଖିବାକୁ କିଭଳି, ସେଗୁଡ଼ା ପ୍ରତି କିଛିଟା ଧ୍ୟାନ ଦିଅନ୍ତୁ ଆଉ ଆପଣଙ୍କର ଟାୟାର ବହୁତ ଦିନ ଯିବ। ପ୍ରଥମେ ଆମେ ଆଗ ଚକାକୁ ଦେଖିବା ଯେ ଯେଉଁ ସବୁ ଟାୟାର ଆପଣ କିଣୁଛନ୍ତି, ସେ ଟାୟାରରେ ଏଇ ବିଟ ଜାଗା, ଏଇ ଜାଗାଟା ପୁରା ସମାନ ଥିବ। ଏଇ ଜାଗାଟା ଯଦି କଟିଂ ଥିବ, ଏମିତି ଉପରକୁ ଯଦି କଟିଂ ହେଇଯାଇଥିବ, ସମାନ ନଥିବ, ତାହେଲେ ସେ ଟାୟାରର ବିଟ ଗୁଡ଼ାକ ଏଇ ସାଇଡ଼ରୁ ଭାଙ୍ଗିବ ଆଉ କମ୍ ଦିନ ଲାଷ୍ଟିଂ କରିବ। ତେଣୁ ଏଇ ଜାଗାଟା ସବୁବେଳେ ସମାନ ରହିବା ଦରକାର। ତାପରେ ନେକ୍ସଟ, ତାପରେ ଆମେ ନଜର କରିବା ବିଟ ଉପରେ। ବିଟକୁ ଦେଖିବେ, ଏଇ ଯେଉଁ ବିଟଟା ଦେଖୁଛନ୍ତି, ପ୍ରତି ବିଟ ମଝିରେ ଗ୍ୟାପ୍ଟା ଯେତେ କମ୍ ରହିବ ସେତେ ଭଲ। ଏଇ ଦେଖନ୍ତୁ, ଏଠି ଅତି କମ୍ ଗ୍ୟାପ୍, ଏଠି କିନ୍ତୁ ଆଙ୍ଗୁଠି ପଶିଯାଉଛି। ଦେଖିଲେ, ଏଠି ଆଙ୍ଗୁଠି ପଶିଯାଉଛି। ଏଇ ଟାୟାରଟା ଭଲ ଚାଲିବ ନାହିଁ, କାହିଁକିନା ଏଇ ଯେଉଁ ଏତେ ଯେଉଁ ଗ୍ୟାପ୍ ଅଛି, ଏଇ ଜାଗାରେ ରବର କମ୍ ରହିଲା। ରବର କମ୍ ରହିବା ଦ୍ୱାରା ଏ ଖୁବ୍ ଜଲ୍ଦି ଘୋରି ହେଇଯିବ। ତେଣୁକରି ଯେ ସବୁବେଳେ ଚେଷ୍ଟା କରିବେ ଏଇଭଳି ବିଟ ବାଲା ଟାୟାର କିଣିବାକୁ। ଏଇ ଦେଖନ୍ତୁ, ବିଟ ଏବଂ ବିଟ ପରସ୍ପର ଭିତରେ ଖୁବ୍ କମ୍ ଗ୍ୟାପ୍ ରହୁଛି। ଯେତେ କମ୍ ଗ୍ୟାପ୍ ରହିବ ସେତେ ଖୁବ୍ ଅଧିକା ଦିନ ଟାୟାରଟା ଲାଷ୍ଟିଂ କରିବ। ତାପରେ ନେକ୍ସଟ ଦେଖିବେ ଟାୟାରର ଚଉଡ଼ା। ଏଇ ଦେଖନ୍ତୁ, ଟାୟାର ଚଉଡ଼ା ପାଖକୁ ଦେଖା, ପୁରା 8 ଇଞ୍ଚ। ଏ ଟାୟାରର ଚଉଡ଼ା ହେଉଛି ପୁରାପୁରି 8 ଇଞ୍ଚ। ଦେଖନ୍ତୁ, 8 ଇଞ୍ଚ ଚଉଡ଼ା ଅଛି। ସେଇ ଜାଗାରେ ଏଇ ଟାୟାରଟାକୁ ଦେଖନ୍ତୁ, 8.5 ଇଞ୍ଚ। ଦେଖନ୍ତୁ, ପୁରା 8.5 ଇଞ୍ଚ। ଏଇ ଯେଉଁ ଅଧ ଇଞ୍ଚ କମ୍ ରହୁଛି ସେ ଯେଉଁ ଟାୟାରର ଚଉଡ଼ା, ସେ ଯେଉଁ ଅଧ ଇଞ୍ଚ ଯଦି କମ୍ ଚଉଡ଼ା ଅଛି, ସେ ଅଧ ଇଞ୍ଚ ବି ଆମ ପାଇଁ ବହୁତ ଫରକ ପଡ଼ିବ। ରେଟ୍ ତ କମ୍ ନୁହଁ, ରେଟ୍ 200 500 ହୁଏତ କମ୍ପାନୀ କମେଇ ଦେଇପାରେ, କିନ୍ତୁ ଟାୟାରର ଚଉଡ଼ାଟା ସବୁବେଳେ ଅଧିକା ରଖିବେ। ଟାୟାର ଚଉଡ଼ା ଯଦି କମ୍ ରହିବ, ତାହେଲେ ସେ ଟାୟାରଟା ବେଶୀ ଦିନ ଲାଷ୍ଟିଂ କରିବନି ଏବଂ କାଦୁଅ ପଙ୍କ ରାସ୍ତାରେ ସେ ଜଲ୍ଦି ଦବିଯିବାର ସମ୍ଭାବନା ଅଛି। ତେଣୁ ସବୁବେଳେ ଟାୟାର କିଣିଲା ବେଳେ ଟାୟାରର ଏଇ ଯେଉଁ ଚଉଡ଼ାଟା ମାପୁଥିବେ। ଯଦି ଭଲ ହେବ, ଗୋଟେ ଯଦି ଭଳିଆ ଟେପ୍ ଗୋଟେ ନେଇ କିଣିକି ସାଙ୍ଗରେ ନେଇଥିବେ। ତାପରେ ନେକ୍ସଟ ଆମେ ଦେଖିବା ପଛ ଟାୟାର। ପଛ ଟାୟାର କିଣିଲା ବେଳେ ବି ସେଇ ଏଇ ଚଉଡ଼ାଟା ଦେଖିବେ। ଚଉଡ଼ାଟା ନିହାତି 9 ଇଞ୍ଚ ହେଇଥିବା ଦରକାର। ଏ ଦେଖନ୍ତୁ, ମୁଁ ମାପିକି ଦେଖେଇ ଦେଉଛି। ଦେଖନ୍ତୁ, ପୁରା 9 ଇଞ୍ଚ। ଆଚ୍ଛା, ଯଦି ଏଟା 9 ଇଞ୍ଚ ହେଇଥିବ ଏବଂ ଆଉ ଇଏ ତ ବିଟ କଟ୍ ହିଁ ରହିବ, କାରଣ ପଛ ଟାୟାର ପାଇଁ ଦରକାର, ଗ୍ରିପ୍ ପାଇଁ ଦରକାର ହେଉଛି। ତେଣୁ ଏ ତା ଭିତରେ ତ କୌଣସି ଆଉ କମ୍ପ୍ରମାଇଜ କରିହେବନି। କିନ୍ତୁ ଆଉ ଗୋଟେ ଜିନିଷ ଦେଖିବେ, ପଛର ଯେଉଁ ଟାୟାର ଦେଉଛନ୍ତି କମ୍ପାନୀ, ବହୁତ କମ୍ପାନୀ ଆପଣମାନଙ୍କୁ ଚିତା କାଟୁଛନ୍ତି କ'ଣ ନା ଏ ବିଟ ଗଣିଯିବେ, ବିଟ ଗଣିଯିବେ, ଦେଖିବେ କାହାର କମ୍ ବିଟ ଅଛି, କାହାର ଦୁଇଟା କମ୍ ବିଟ ଅଛି, କାହାର ଦୁଇଟା ଅଧିକା ବିଟ ଅଛି। ତେଣୁ ଏ ବିଟ ଆପଣ ଗଣିଯିବେ, ଗଣିଗଲେ ଜାଣିବେ ଯେ ଏ ଟାୟାର ଟୋଟାଲ ସିନା 1020 ହେଇଥିବ, କିନ୍ତୁ ଟାୟାରଟା ଛୋଟ ହେଇଥିବ, ମାନେ ଆର ଡେଙ୍ଗା କମ୍ ହେଇଥିବ, ପୁରା ଏକଦମ ଡାୟାଟା, ପୁରା ଡାୟାଟା ଛୋଟ ହେଇଥିବ।
ଆଉ ସେଭଳି ଛୋଟ ଡାୟା ବାଲା ଟାୟାର କିମ୍ବା କମ୍ ବିଟ ଥିବା ଟାୟାର ଆଦୌ କିଣିବେନି, ସେଗୁଡ଼ାକ ଚାଲିବନି।
ଭାଇମାନେ, କିଣିଲା ବେଳେ ଏତିକି ଜିନିଷକୁ ଆପଣମାନେ ଟିକେ ନଜର ରଖିବେ। ଆଉ ଯେତେବେଳେ ଟାୟାର ଫିଟିଂ କରିସାରିବେ, ଫିଟିଂ କରିସାରିଲା ପରେ ହାୱା କେତେ ଦେବେ? ନାଇଲନ୍ ଟାୟାରରେ ସବୁବେଳେ 120 ପଏଣ୍ଟ ହାୱା ଦେବେ, ଅଧିକା ଦେବେ ନାହିଁ। କାରଣ 120 ପଏଣ୍ଟ ହାୱାଠୁ ଅଧିକା ରହିଲେ କ'ଣ ହେବ ନା, ମୁନିଆ ମୁନିଆ ଯେତେବେଳେ ଗେଟି ଉପରେ ଚଢ଼ିଯିବ ଗାଡ଼ି ରାସ୍ତାରେ, ସେତେବେଳେ କ'ଣ ହେବ, ହାୱା କମ୍ ଥିଲେ ସେ ମୁନିଆ ଗେଟି ଉପରେ ଟାୟାରଟା ଶୋଇକିରି ପଳେଇବ। ଯଦି ହାର୍ଡ଼ ପମ୍ପ ଆପଣ ଦେଇକି ରଖିବେ, ତାହେଲେ ସେ ମୁନିଆ ଗୋଟି ଆପଣଙ୍କ ଟାୟାରକୁ ଫୁଟେଇ ଦେବ, ପଙ୍କଚର ହେବାର ସମ୍ଭାବନା ସବୁବେଳେ ରହୁଛି। ତେଣୁ ଯେଉଁମାନଙ୍କର ଗାଡ଼ି ଯେମିତିଆ ରାସ୍ତାରେ ଚାଲୁଛି, ସେଇଭଳିଆ ହାୱା ଦେବେ। କିନ୍ତୁ ମୋ ମତରେ 120 ପଏଣ୍ଟ ହାୱା ନାଇଲନ୍ ଟାୟାରରେ ଦେବେ ଆଉ 150 ପଏଣ୍ଟ ହାୱା ରେଡ଼ିଆଲ ଟାୟାରରେ ଦେବେ। ରେଡ଼ିଆଲ ଟାୟାରରେ ସେତିକି ହାୱା ଆବଶ୍ୟକ ହେଉଛି, ନହେଲେ ସେ ଟାୟାର ନଷ୍ଟ ହେଇଯିବ, ଦବି ଦବି ଚାଲିବ, ଗାଡ଼ି ମାଇଲେଜ ବି ଦେଖେଇବନି ଠିକ୍। ତେଣୁ ଭାଇମାନେ, କୌଣସି ବି କମ୍ପାନୀ କିଣନ୍ତୁ, କେମିତି ଭାବେ କମ୍ପାନୀ କିଣନ୍ତୁ, କିନ୍ତୁ ଟାୟାର କିଣିଲା ବେଳେ ଏଇ ଛୋଟ ଛୋଟ ଜିନିଷ ଉପରେ ନଜର ଧ୍ୟାନ ଦିଅନ୍ତୁ ଆଉ ଆପଣଙ୍କ ଟାୟାର ବହୁତ ଦିନ ଲାଷ୍ଟିଂ କରିବ। ଆଉ ବାକି ପଇସା କମ୍ପାନୀ ତ ଆପଣମାନଙ୍କର ଚଏସ୍, କିଏ କ'ଣ କିଣିବେ। ଆଜି ପାଇଁ ଏତିକି, ନମସ୍କାର, ରହିଲି।